ମୋର ନମସ୍କାର।
ଏକ୍ସପିରିଏନ୍ସ ଥିଲା?
ଆଉ ବହୁତ ବହୁତ ଭଲ ଲାଗୁଛି ଯେ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି ଓଡ଼ିଆ ଫିଲ୍ମସ୍ ମାନଙ୍କୁ ଏବଂ ପୁଣି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ନେଇକି ସିଦ୍ଧାର୍ଥ ବ୍ୟାନରରେ ସୁଶାନ୍ତ ମଣି ସାର୍ଙ୍କ ଡିରେକ୍ସନରେ ସୀତା ସାର୍ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଏଇ ସିନେମାଟି ତିଆରି ହେଇଛି ଛି ରେ ନନି।
ନାଇଁ, ଭିଡ଼ିଓ ନୁହେଁ। ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ।
ଏବଂ ବହୁତ ହିଟ୍ ହେଇଥିଲା ଗୀତଟି, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ବିଶ୍ୱରେ ଭାଇରାଲ ହେଇଥିଲା ଗୀତଟି।
ଯେମିତି କହିଲେ ଭେଟେରାନ୍ ଟିମ୍ ଥିଲେ, ବହୁତ ଏକ୍ସପିରିଏନ୍ସ ଟିମ୍ ଥିଲେ, ଭଲ ଥିଲା।
ତେଣୁ ସୀତା ସାର୍ଙ୍କୁ ବହୁତ ଭଲ ଭାବରେ ଜଣା ଯେ କେମିତି ପ୍ରମୋସନ ଷ୍ଟ୍ରାଟେଜିସ୍ କରାହୁଏ ଏବଂ ସେଇ ଗୀତକୁ ନେଇକି ଫିଲ୍ମଟିର ସ୍କ୍ରିପ୍ଟ ତିଆରି
It was good.
ଓପୋ ଫୋପୋ ନା କଣ କରୁଛନ୍ତି?
କରାଗଲା ଏବଂ ଆମେ ସୁଟିଂ ଆରମ୍ଭ କରିଥିଲୁ। ତ ଆଶା କରୁଛି ଦର୍ଶକମାନଙ୍କର ସେତିକି ଭଲ ପାଇବା ମିଳିବ ଯେତିକି ଆଗରୁ ମିଳି ଆସିଛି।
ଆଚ୍ଛା, ଆଜି ମୁଁ ସେ ଡୋରିଆ ସହିତ, ଡୋରିଆ ଆକ୍ଚୁଆଲି, ଇନଫ୍ୟାକ୍ଟ ଡୋରିଆ ଜାଣନ୍ତି କି ଡୋରିଆ?
ଆଉ ମୋର ବିଶ୍ୱାସ, ମୋତେ ଲାଗୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ, କାହିଁକି ନା ଏଇ ବ୍ୟାନରରେ ଆଗରୁ ମଧ୍ୟ ଏମିତି ଫିଲ୍ମସ୍ ଗୁଡ଼ିକୁ ବହୁତ ଭଲ ପାଇବା ମିଳିଛି।
ସିଏ ମୋତେ ଆଜି ଫୋନ୍ କରିଥିଲେ, କହିଲା ସାର୍ ଆମେ ଗୋଟେ ରାଉଣ୍ଡ ଟେବୁଲ୍ କରିବା। ଆମେ କହିଲେ ଏବେ ସମୟ ନାହିଁ, ଡୋରିଆ ଆମେ ଦୁଇ ଜଣ
ତ ଏଇଟା ଆଉ ଗୋଟେ ସୁନ୍ଦର ଉଦ୍ୟମଟେ, ସୁନ୍ଦର ମାନେ ଫିଲ୍ମଟେ, ସୁନ୍ଦର ସ୍କ୍ରିପ୍ଟଟେ।
ସେ ଭଲ ନମ୍ବର ଆଉ କାମ 10ଟା କାମ ଛୋଟ ଛୋଟ ହେଇଛି।
ଆଶା କରୁଛି ଭଲ ଲାଗିବ।
ଆଉ
ହଁ।
କଣ ରହିଛି ଯୋଉଟାକି
ଠିକ୍ ଅଛି, thank you.
ମୋ ଅପୋଜିଟ୍ରେ ଶୈଳେନ୍ଦ୍ର ଅଛନ୍ତି, ଦ୍ବୀପନ୍ୱିତ ଅଛନ୍ତି ବହୁତ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ ଏବଂ ଆହୁରି ବି ବହୁତ ଜଣ ଭେଟରାନ୍ ଆକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ବହୁତ ସୁନ୍ଦର ଭାବରେ ସବୁ ଯାକ କ୍ୟାରେକ୍ଟର୍ସ ଗୁଡ଼ିକ ଏତେ ସୁନ୍ଦର ଭାବରେ ବନେଇଥିଲେ ସେ ସୁଶାନ୍ତ ମଣି ସାର୍।
ସେ ଫିଲ୍ମ କେବେ ଆସୁଛି ଟିକେ କଥା ହଉଥା, ଆମେ ବେଟର ଲାଗିବ। ସାର୍, ଟିକେ କଥା। ସେ ଫିଲ୍ମ କେବେ ଆସୁଛି? ଫିଲ୍ମ 1st August.
ତ ଗୋଟେ ବହୁତ ସୁନ୍ଦର କମ୍ବିନେସନ୍ ସବୁ କ୍ୟାରେକ୍ଟର୍ସର ଏବଂ ତାଙ୍କ ତାଙ୍କ ଜାଗାରେ ବହୁତ ଷ୍ଟ୍ରଙ୍ଗ ପୋର୍ଟ୍ରେ କରିଛନ୍ତି ସମସ୍ତେ, ସେତିକି ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ ଥିଲା।
ତମେ ସରିଲା ପ୍ରମୋସନ ମୋବାଇଲ ପ୍ରମୋସନ ସରିଲା ନା ଚାଲିଛି?
ଏବଂ ଆମେ ବି ଯେଉଁ କ୍ୟାରେକ୍ଟରଟି ପାଇଛୁ, ମାନେ ମୁଁ କୁସୁମ କରିଛି କି ଶୈଳେନ୍ଦ୍ର କାହ୍ନା କରିଛନ୍ତି, ତ ସେତିକି ଗୋଟେ ୱେଭ୍ ଅଫ୍ ଇମୋସନ୍ସ ଅଛି, ମାନେ କୋଉଠି ବହୁତ ରୋମାଣ୍ଟିକ, କୋଉଠି ବହୁତ ରାଗ ରୁଷା, ସେ ଗାଳି ଇମୋସନ, ତ ଇମୋସନ୍ସର ପୁରା ଗୋଟେ ରୋଲର କୋଷ୍ଟର କହିଲେ ଚଳେ।
ନା, ଷ୍ଟୋରି ଲାଇନ୍ 2 ମିନିଟ୍ର ଗୀତ ଯୋଉ କହୁଛନ୍ତି ଗୀତ ତ।
Thank you.
ଟାଇଟେଲର ମାନେ ଲିଙ୍କ ଆକ୍ଚୁଆଲି ଷ୍ଟୋରି ସହିତ ସେମିତି ବିଶେଷ କିଛି ନାହିଁ, ବଟ୍ ଏଇ ଫିଲ୍ମରେ ଯେଉଁ 5ଟା ଗୀତ ଅଛି, ସତ୍ୟ ଅଧିକାରୀ ସାର୍ଙ୍କର ବହୁତ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ଗୋଟେ ବହୁତ ଫେମସ୍ ଆଲବମ୍ ଅଛି ବାଲିଫୁଲ, ତାର 5ଟା ଗୀତକୁ ରେଣ୍ଡିସନ୍ କରାଯାଇଛି ଏ ଫିଲ୍ମରେ। ଆଉ ସେଇ ଆଲବମ୍ର ସବୁଠୁ ହିଟ୍ ଟ୍ରାକ୍ ହେଉଛି ଛି ରେ ନନି, ତ ତାକୁ ଟ୍ରିବ୍ୟୁଟ୍ ଦିଆ ହେଇକି ଏ ଫିଲ୍ମଟି ହେଇଛି। And apart from that musical ଫିଲ୍ମଟେ, ତ ସେ ଆପଣଙ୍କୁ ଯେଉଁ ଇମୋସନର ଯାହା ବି ଯେଉଁ ଜର୍ଣ୍ଣିଟା ଅଛି ମ୍ୟୁଜିକ୍ ଥ୍ରୁରୁ ହିଁ ମିଳିବ ଏ ଫିଲ୍ମରେ।
କର୍ମ।
ଆଶା ଅଛି, ସେଇଥିପାଇଁ ହିଁ ଫିଲ୍ମଟି ବନାଏ, ମାନେ ଏତେ ବହୁତ ବଡ଼ ବଡ଼ ମୁଣ୍ଡ ଲାଗିକି ବନେଇଛନ୍ତି ଫିଲ୍ମଟିକୁ। ମାନେ ମୋତେ ବହୁତ ପ୍ରିଭିଲେଜ୍ ଫିଲ୍ ହେଇଛି କି ବହୁତ ଜିନିଷ ଶିଖିବାକୁ ମିଳିଛି ସେମାନଙ୍କ ଅଣ୍ଡରରେ କାମ କରିକି, ଯେଉଁମାନେ କି ପୂର୍ବରୁ ଅଲରେଡ଼ି ହିଟ୍ସ ଦେଇସାରିଛନ୍ତି। ସୀତାରାମ ସାର୍ ଆଉ ସୁଶାନ୍ତ ମଣିଙ୍କ ଡୁଓ ଅଲରେଡ଼ି ଗୋଟେ ବଡ଼ ହିଟ୍, ସବୁ ବଡ଼ ବଡ଼ ହିଟ୍ ଗୁଡ଼ା ଯାହାକି ଅନୁଭବ ଭାଇଙ୍କର ହଉ, ବାବୁ ଭାଇଙ୍କର ହଉ, ସବୁ ଦେଇସାରିଛନ୍ତି ଅଲରେଡ଼ି। ତ ତାଙ୍କୁ ଜଣା ଅଛି ମାର୍କେଟିଂ ଷ୍ଟ୍ରାଟେଜି କେମିତି କରାଯାଏ, କେମିତି ଫିଲ୍ମ କରାଯାଏ। ତ ମୁଁ ବେଶୀ ତା ଭିତରେ ପଶିନି, ମୋତେ ଯେମିତି ଯାହା ଅର୍ଡ଼ର ଆସିଛି ମୁଁ ସେଇଟାକୁ ଫଲୋ ଅପ୍ କରିଛି। ବଟ୍ ଡେଫିନେଟଲି ସେମାନେ ଭାବିଛନ୍ତି ଆଉ ତାଙ୍କ ଏକ୍ସପିରିଏନ୍ସ ଅଛି, ମାନେ ସେମାନେ ପବ୍ଲିକଙ୍କ ପାଇଁକି ବନେଇଛନ୍ତି, ପବ୍ଲିକକୁ ଭଲ ଲାଗିବ ବୋଲି ବନେଇଛନ୍ତି। ଆଣ୍ଡ ଅବିକା ମାନେ ଭାଗ୍ୟବଶତଃ ସବୁ ଫିଲ୍ମ ଗୁଡ଼ିକୁ ଲୋକମାନେ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ଥିଏଟର୍ସକୁ ଫେରିଲେଣି, ମାନେ ଓଡ଼ିଆ ଅଡ଼ିଏନ୍ସ ମାନେ ଓଡ଼ିଆ ଫିଲ୍ମସକୁ ପ୍ରଶଂସା କଲେଣି, ନମ୍ବର୍ସରେ ଫିଗର୍ସରେ ସବୁ ରିଟର୍ନ ଆସିଲାଣି।
କେବେ ରିଲିଜ ହେଉଛି?
1 ଅଗଷ୍ଟରେ ରିଲିଜ୍ ହେଉଛି ଆମ ଫିଲ୍ମ ଛି ରେ ନନି, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ପୁରା ଟିମ୍ ତରଫରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆସିକି ଦେଖିବେ।